ଆଉ ଏଠିକାର ବିଶ୍ୱାସ କର ଭାଇମାନେ, ଗୋଟେ ଜିନିଷ ମୋତେ ମାନେ ରାଗ ମାଡ଼ୁଛି, ସବୁ ଲୋକ ଲୁଟିବାରେ ବ୍ୟସ୍ତ। ପୋଲିସ, ସାଇକେଲ ବାଲା ଆମକୁ ଗୋଟେ ମିଛ ପାର୍କିଂ ଫି ଧରେଇ ଦେଇକି ଗୋଟେ ଲୋକ ପଳେଇଲା। ତାପରେ ମୁଁ ଆଉ ଡାକୁଛି, ଦାଦା ଶୁଣ ଶୁଣ ଶୁଣ, ସେ ଆଉ ଶୁଣିଲାନି। ହେଲା ତ ଆମେ କାଲକାଟାରେ ଏଣ୍ଟ୍ରି କରୁଥିଲୁ, ଏ ପୋଲିସ ଭାରି ସିଆଣିଆ।
କୋଉ ଗାଡ଼ି ଅଟକଉଛି ରହିଲୁ?
ସେ କେବଳ ଓଡି ଗାଡ଼ି।
साइड करो, साइड करो, 5000 का केस बनेगा, जल्दी बोलो, जल्दी बोलो। ଆଉ ଭାଇମାନେ, ମତେ ଏହା କୁହ, ଓଡିଆ ଲୋକଙ୍କୁ ୱେଷ୍ଟ ବେଙ୍ଗଲରେ ଏଇଭଳିଆ ଟ୍ରିଟମେଣ୍ଟ କଣ ପାଇଁ?
ଫାଇନ୍ ନେଲେ, ଫାଇନ୍ ରିସିପ୍ଟ ବି ଦେଲେ। ଦେଖିବେ ରିସିପ୍ଟଟା, ଦେଖିବେ ରିସିପ୍ଟରେ ଲେଖା ହେଇଛି ଓନ୍ଲି ରସିଦ ବହି, ଆଉ କିଛି ଲେଖା ହେଇନି। କୋଉ ପୋଲିସ ଷ୍ଟେସନ କ'ଣ କିଛି ଲେଖା ହେଇନି। ଆଉ ଦିଘା ଏଠୁ ଅଛି ଓନ୍ଲି 60 କିଲୋମିଟର୍ସ। ଆଉ ବର୍ଷା ଏଠି ପ୍ରଚୁର ମାତ୍ରାରେ ଷ୍ଟାର୍ଟ ହେଇଗଲାଣି। ମାନେ କିଛି ବୁଝିପାରୁନି, ଏ ଟ୍ରିପ୍ଟା ସାରା ଆମେ ବର୍ଷା ଆଉ କୁହୁଡ଼ି ହିଁ ଫେସ୍ କରୁଛୁ ଟୋଟାଲ। ସେକଡ଼େ ପୋଲିସଠୁ ହଇରାଣ ହେଲୁ, ତାପରେ ଠିକ୍ ସେ କୌଣସି ଜାଗା ଗୋଟେ ବୁଲି ପାରିଲୁନି। ସିନ୍ ପୁରା ଖରାପ ଚାଲିଛି। ଆଉ କ'ଣ କହିବୁ ଭାଇ, କୁହ। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଗୋଟେ ମୁଁ ବୋବାଲ ଜାଗାରେ ଅଛି, ଆଉ ଗଳିଟାରେ ଆମକୁ କେମିତି ଯିବାକୁ ପଡୁଛି ଦେଖନ୍ତୁ। ଜଗା, ଚାଲି ଚାଲି ଗଲୁ, କେମିତି ଯାଉଛୁ? ଏଇ ଦେଖ ଭାଇମାନେ, କେମିତି ଆମକୁ ଯିବାକୁ ପଡୁଛି। ମଝିରେ ନଡ଼ା, ଦି ସାଇଡରେ ରାସ୍ତା, ସ୍ପାଇଡରମ୍ୟାନ ଭଳିଆ ଆମେ ଯାଉଛୁ। ତ ଭାଇମାନେ, ଯୋଉମାନେ ପୁରୁଣା ବ୍ଲଗ ଦେଖିଥିବେ ସେଇମାନେ ଜାଣିପାରୁଥିବେ ଏଇ ଜାଗାଟା କୋଉଠି ଆଉ ଏଇଟା କ'ଣ ପାଇଁ ଆମେ ଏଇ ଜାଗାରେ ଏମିତି ଅଛୁ ଆଉ ଏଠି ଆସି କେମିତି ପହଞ୍ଚିଛୁ। ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ଆ ପୂର୍ବ ବ୍ଲଗଟା ଦେଖନ୍ତୁ, ତାପରେ ଏଇ ବ୍ଲଗଟା ତାପରେ ହିଁ ଆପଣ ଦେଖିଲେ ମଜା ଲାଗିବ। ତ ଏବେ ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଆମେ ଏବେ ଆମ ସାଙ୍ଗ ପାଖରେ ଆସିକି ପହଞ୍ଚି ଯାଇଛୁ, ଯୋଉ ସାଙ୍ଗଟା ପାଇଁ ଆମେ ବାହାରିଥିଲୁ ରାତି ଅଧିଆ ଭୁବନେଶ୍ୱରରୁ ଆସାନସୋଲ। This is why we love Mahindra. ଭାଇ ଦେଖ, ଆମେ ଗୋଟେ ଜାଗାରେ ରହିଥିଲୁ ଇଭିନିଂ ଟାଇମ୍ରେ ରାତି 9ଟା ବେଳେ। ତ ଏଠି ଚାରିଆଡ଼େ ଆମର ଖାଲି ମହିନ୍ଦ୍ରା ଦେଖୁଛ ତ। ଏକଡ଼େ ମୋର XUV, ଏଠି ଗୋଟେ ବୋଲେରୋ ରାକେଶର ଗାଡ଼ି ପୁରା କଳା ହେଇଛି। ତାପରେ ଏଠି ଆଉ ଗୋଟେ ସ୍କର୍ପିଓ, ସେକଡ଼େ ଗୋଟେ ବୋଲେରୋ SLX। ଗାଡ଼ି ଗୁରା ଦେଖ କେମିତି କୋଇଲାରେ କଳା ହେଇଛି। ଷ୍ଟୋରି କ'ଣ ସବୁ ଆପଣମାନେ ଆଗକୁ ଜାଣିବାକୁ ପାଇବେ ଭିଡ଼ିଓରେ, ବଟ୍ ଏବେ ଦେଖିଦିଅନ୍ତୁ ଖାଲି ଆମ ଗାଡ଼ିମାନଙ୍କ କଣ୍ଡିସନ୍ କ'ଣ, ପୁରା କଳା କଳା। ବୋଲେରୋ ଦେଖ କଳା।
देखो पवन भी लड़ा रही है तुमसे छुपके,
ତ ଭାଇ ଓ ଭଉଣୀମାନେ, ଆଜିକାର ଷ୍ଟୋରି ପୁରା ଅଲଗା ଟାଇପ୍ର, ପୁରା ଚେଞ୍ଜ ହେଲା। ଆପଣମାନେ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ଆମେ ପୁରା ହୋଲ୍ ନାଇଟ୍ ଡ୍ରାଇଭ୍ କରିଥିଲୁ ଆଉ ଏଠି ଆସିକି ପହଞ୍ଚିଥିଲୁ ଆମର ହରିପୁରରେ ସାଙ୍ଗ ଘରେ। ଆଜିକାର ସିନ୍ କିଛି ଏମିତି ହେଲା, ଯେହେତୁ ଆମେ କାଲି ଓଭର ନାଇଟ୍ ରାଇଡ୍ କରିକି ଆସିକି ସାଙ୍ଗ ରୁମ୍ରେ ପହଞ୍ଚିଲା ବେଳକୁ ଦିନ ଦ୍ୱିପହର ହେଇସାରିଥିଲା। ତ ଆମେ ଲଞ୍ଚ କଲା ବେଳକୁ ଦିନ ହେଇଗଲା 3:30 4 ପାଖାପାଖି। ତାପରେ ମାନେ ନିଦ, ମାନେ ଅଲଗା ପ୍ରକାର ନିଦ ଭାଇ। ଉଠିଲୁ ସିଧା 9:30 ବେଳେ। ଆଉ ପୁରା ମାନେ କହିବାକୁ ଗଲେ ପୁରା କୁହୁଡ଼ି ଆଉ ବର୍ଷା ପାଇଁ ଦିନ ସାରା ପୁରାପୁରି କାମ କାର୍ଯ୍ୟ ସବୁ ବନ୍ଦ, ସହର ବଜାର ସବୁ ବନ୍ଦ, ଲୋକମାନେ କେହି ନାହାନ୍ତି। ସେମିତି ବି ରବିବାର ଥିଲା। ଆମେ ଭାବିଲୁ ଆମେ ସକାଳୁ ଉଠିକି, ନେକ୍ସଟ ସକାଳୁ ଉଠିକି ଆଗକୁ ସିଲିଗୁଡ଼ି ଆଡ଼େ ଯିବୁ। କିନ୍ତୁ ସିଲିଗୁଡ଼ି ପାଇଁ ଆମର ଓଭର ନାଇଟ୍ ରାଇଡ୍ କଲେ ଆମର ହେଇଯିବ, ସିଲିଗୁଡ଼ି ପହଞ୍ଚି ଯାଇଥାନ୍ତୁ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା ଜଗା ପାଇଁ। ଆମେ XUVରେ ଡିଜେଲ ପକେଇକି ଏବେ ବାହାରିଲୁ କୋଲକାତା। ରାସ୍ତାରେ ଆମେ ଗୋଟେ ଜାଗାରେ ଡିନର କରିବା ପାଇଁ ରହିଥିଲୁ। ସେ ହୋଟେଲରେ ଗୋଟେ ମୋତେ ବଢ଼ିଆ ଜିନିଷ ଦେଖାଗଲା, ଯୋଉଟାକି ଆପଣମାନେ ଏବେ ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ଗୋଟେ ବଢ଼ିଆ ବୋତଲରେ ଆମର ଲୁଣ ରଖାହେଇଛି। ଇଏ ରହିଲା ମୋର ସେଇ ସାଙ୍ଗ ଯିଏକି ମୋତେ କହିଥିଲା ତୁ ଆସ ମୋତେ ଦେଖା ହବୁ। ଆମେ ତା କଥା ମାନିକି ଆମେ ପଳେଇ ଆସିଥିଲୁ ଏଠିକି ଆସାନସୋଲ ତାକୁ ଦେଖା କରିବା ପାଇଁ। ଦେଖା କରିକି ଆମେ ଏବେ ରିଟର୍ନ ଯାଉଛୁ। ଆଗରେ ଯାଉଛି ଆମର ବୋଲେରୋ, ଏବେ ଦେଖିପାରୁଛନ୍ତି ଆପଣମାନେ, ସେ ଅନ୍ଧାରରେ ଲୀନ ହେଇଯାଇଛି। ଏଗୁଡ଼ା ଯେହେତୁ ମାଇନ୍ସ ଏରିଆ, ଏଠି କୋଇଲା ବିଜନେସ୍ ବହୁତ ଚାଲେ, କୋଇଲା ଖଣି ବି ବହୁତ ଅଛି। ତ ରାସ୍ତାରେ ସବୁ କୋଇଲା ଗୁଣ୍ଡ ଯେଉଁ ପଡ଼ିଛି, ବର୍ଷାର ଯେଉଁ ଛିଟକା ପଡ଼ିଛି, ଏ ପୁରା କଳା ହେଇଯାଇଛି ଗାଡ଼ି ସବୁ। ଆଉ କାଲକାଟାରେ ଗଲେ ଆମେ କ'ଣ କ'ଣ ଦେଖିବାକୁ ପାଇବୁ ସେଇଟା ମୁଁ ଟିକେ ଡାଉଟ୍ରେ ଅଛି, କାରଣ ଯେହେତୁ ଆଜି ସଣ୍ଡେ ପ୍ଲସ୍ ଆଜି ସଟଡାଉନ୍ ବି ଥିବ, ତାପରେ ରାତିରେ ରେଷ୍ଟ୍ରିକ୍ସନ୍ ବି ବହୁତ ଅଛି। ଆଉ ଯେହେତୁ ଓମିକ୍ରନ୍ ଭାରିଆଣ୍ଟ ଟିକେ ଏବେ ଅଧିକ ସକ୍ରିୟ ହେଇଯାଇଛି, ସେଥିପାଇଁ ବଗେରା ବହୁତ ଜାଗାରେ ହେଉଛି। ସେଥିପାଇଁ ଆମର ତ ଏବେ ସବୁ ଡୋଜ୍ ଅଛି, ଆମେ ଡବଲ ଡୋଜ୍ ନେଇଛୁ, ସବୁ ସାର୍ଟିଫିକେଟ୍ ଅଛି। ସୋ ଟ୍ରାଏ କର, ଯଦି ସାର୍ଟିଫିକେଟ୍ ଅଛି, ଯଦି ଡବଲ ଡୋଜ୍ ନେଇଛ ତାହେଲେ ବୁଲିବାକୁ ଆସ, ନହେଲେ ଏମିତି ବାହାରିବନି ଜମାରୁ। ତ ଏବେ ଚାଲନ୍ତୁ ସିଧା ରାସ୍ତା ଉପରକୁ, ରାସ୍ତା ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ମଜାଦାର ରାସ୍ତା ହେଇଛି। ଏବେ କୁହୁଡ଼ି ଟିକେ କମ୍ କମ୍ ଅଛି।
ଆମେ ଟିକେ ମଜା ନେଇ ନେଇ ପାଗକୁ ଏନ୍ଜୟ କରି କରି ଯାଉଛୁ। ଗାଡ଼ିରେ ହିଟ୍ଟା ପୁରା ଅନ୍ ଅଛି ଆଉ ବାହାରେ ପାଗ ପୁରା ଥଣ୍ଡା, ପୁରା ଚିଲ୍ ପାଗ ପୁରା ବାହାରେ। ଭାଇମାନେ ଦେଖନ୍ତୁ, ଏଇ ଯୋଉ ପୋଲିସ ଦେଖୁନାହାନ୍ତି, ଏଇଠି ଅଛନ୍ତି ହେଲା। ତ ଆମେ କାଲକାଟାରେ ଏଣ୍ଟ୍ରି କରୁଥିଲୁ, ଏ ପୋଲିସ ଭାରି ସିଆଣିଆ।
କୋଉ ଗାଡ଼ି ଅଟକଉଛି ରହିଲୁ?
ସେ କେବଳ ଓଡି ଗାଡ଼ି। ଭାଇମାନେ, ତମ ପାଇଁ ଗୋଟେ ବୋବାଲ ଜିନିଷଟା ମୁଁ ପ୍ଲାନ୍ କରିଥିଲି। କୋଲକାତା ଭିତରେ ନାଇଟ୍ ରାଇଡ୍ କରିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପ୍ଲାନ୍ରେ ଥିଲୁ। ଆଉ ଆମର ଏବେ ଯିବାର ଅଛି ଦିଘା ସି ବିଚ୍, ଯୋଉଟାକି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଅଛି। ଆଉ କାଲକାତା ଭିତରକୁ ପଶିଲା ବେଳକୁ ମାନେ ପୋଲିସ ଫାଷ୍ଟ ଆମ ସାଇଡ଼ରେ ଅଲଗା ଗାଡ଼ି ଯାଉଥିଲା, ସେମାନଙ୍କୁ ସବୁ ନ ରଖି ଓଡି ନମ୍ବର ଦେଖିଲା, ଆମ ଗାଡ଼ି ଦିଟାକୁ ସାଇଡ୍ କଲା। କହିଲା କି ସାଇଡ୍ କର, ସାଇଡ୍ କର। ଅତୁଲ କଣ କହିଲା ତାପରେ?
ସାଇଡ କର, ସାଇଡ କର, 5000 का केस बनेगा, जल्दी बोलो, जल्दी बोलो। ଆଉ ଭାଇମାନେ, ମତେ ଏହା କୁହ, ଓଡିଆ ଲୋକଙ୍କୁ ୱେଷ୍ଟବେଙ୍ଗଲରେ ଏଇଭଳିଆ ଟ୍ରିଟମେଣ୍ଟ କଣ ପାଇଁ? ଟିକେ କମେଣ୍ଟରେ କହିବ।
ହଁ, ଆମର ମୁଁ ଦେଖିଲି ଏଇଠି ଆମର ଓଡିଆ ଗାଡ଼ିକୁ, ଓଡିଆ ଗାଡ଼ି ଦେଖିବେ ମାନେ ସେ ଆଗର ନମ୍ବର ଓଡି ପଡ଼ିଦେଲେ ମାନେ ସେ ଆଗ ସାଇଡ୍ କର। କଣ ଓଡିଆ ବକରା? ଆଉ ସତ କଥା, କଣ ଓଡିଆ ଏଠି କଣ ବକରା? ସବୁ ଜାଗାରେ କଣ ଓଡିଆ ଏମିତି କରୁଛନ୍ତି? ଆକ୍ଚୁଆଲି କଣ କହିଲ,
ଆମେ ତ welcome କରୁଛୁ। ୱେଷ୍ଟବେଙ୍ଗଲରୁ ଯିଏ ବି ଆଉଛି ଆମ ପୁରୀ ଆସିକି ଯୁଆଡେ, ଆମେ ପୁରା ହାର୍ଟଲି welcome. କୋଉ ପୋଲିସ ତାଙ୍କୁ ହଇରାଣ କରୁନି, କୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହଇରାଣ କରୁନି, କୋଉ ପବ୍ଲିକ ହଇରାଣ କରୁନି।
ଆମେ ଏଣ୍ଟ୍ରି କରୁ କରୁ ଆମଠୁ ଫାଇନ୍ ନେଇଗଲା। ଭାଗ୍ୟ ଭଲ
ଆମେ ପଶିଲୁନି, ଆଉ ଇଚ୍ଛା ହେଲାନି ଆମର।
ଆଉ ଏଣ୍ଟ୍ରି କରିବାକୁ ଇଚ୍ଛା ହେଲାନି, ତ ଆମେ ବାଧ୍ୟ ହେଇକି ସେଇଠୁ ୟୁଟର୍ନ ତ ମାରିପାରିଲୁନି। ତା ଭିତରେ ଗୋଟେ ମାଛ ଜାଲ ଭଳିଆ, ସରି, କଣ ଏଟା ବୁଢିଆଣୀ ଜାଲ ଭଳିଆ ପୁରା ରାସ୍ତାଟାକୁ କଭର କରିକି ଆମେ ପୁରାପୁରି ବୁଲି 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 ଆସିକି ପହଞ୍ଚିଲୁ।
ତ ଫାଇନ୍ କେତେ ଟଙ୍କା ଦେଲୁ ଆଟ୍ ଲାଷ୍ଟ?
ଫାଇନ୍ ଆମେ ଦେଲୁ 660 ଟଙ୍କା। ଭାଗ୍ୟ ଭଲ ଲୋକ, 660 ଟଙ୍କା ଆମ ପାଖରେ ଚେଞ୍ଜ ଥିଲା ବୋଲି ସେତିକି ଗଲା।
ଟୋଟାଲ କ୍ୟାଶ ଥିଲା ସେତିକି?
ହଁ, ସେତିକି କ୍ୟାଶ ଥିଲା ବୋଲି ଗଲା, ନହେଲେ ଟୋଟାଲ ସେ ଆମ ଟୋଟାଲ କେତେ 3-3 6,000 ମାଗୁଥିଲେ।
ସେ ବା 500 ଟଙ୍କା ନେଇକିରି କହୁଛି ଭିକାରୀ ସମଝା କି, ମାନେ ତାଙ୍କୁ କଣ 50,000 ଦେଇଥାନ୍ତି?
ମୁଁ ଲାଞ୍ଚରେ 50,000 ଦେଇଥାନ୍ତୁ। ଗୋଟେ ଗାଡ଼ି ଆମେ ସେଇଠୁ ସାଙ୍ଗେ ସାଙ୍ଗେ ପାର କରି ଘରକୁ ଆସିବୁ। ପୁଣି ଆହୁରି ଆଗକୁ ଯାଇକି ଆଗରୁ ପୁଣି କହୁଥିଲା କଣ ଆଗକୁ ଆହୁରି ଯାଅ ସିଧା ସିଧା। ଆମେ ଭାଗ୍ୟ ଭଲ ଲୋକ, ଗୁଗୁଲ ମ୍ୟାପରେ ୟୁଟର୍ନ ମାରିକି ବୁଲିବାଲି କରିକି ଆସିଲୁ। ତୁ ଶୋଇନୁ?
ନା।
ଆଉ ଏବେ ଆମେ ଦିଘା ଗଲାବେଳେ ଦେଖନ୍ତୁ, ଆଉ ଦିଘା ଏଇଠୁ ଅଛି ଓନ୍ଲି 60 କିଲୋମିଟର୍ସ। ଆଉ ବର୍ଷା ଏଠି ପ୍ରଚୁର ମାତ୍ରାରେ ଷ୍ଟାର୍ଟ ହେଇଗଲାଣି। ମାନେ କିଛି ବୁଝିପାରୁନି, ଏ ଟ୍ରିପ୍ଟା ସାରା ଆମେ ବର୍ଷା ଆଉ କୁହୁଡ଼ି ହିଁ ଫେସ୍ କରୁଛୁ ଟୋଟାଲ। ସେକଡ଼େ ପୋଲିସଠୁ ହଇରାଣ ହେଲୁ, ତାପରେ ଠିକ୍ ସେ କୌଣସି ଜାଗା ଗୋଟେ ବୁଲି ପାରିଲୁନି। ସିନ୍ ପୁରା ଖରାପ ଚାଲିଛି। ଏବେ ଦେଖ, ଏଠି ଦିଘା ବୁଲିବାକୁ ଆସିଲା ବେଳକୁ ବର୍ଷା। ଆଉ କ'ଣ କହିବୁ ଭାଇ, କୁହ। ଏବେ ଆକ୍ଚୁଆଲି ବାହାରେ ବହୁତ ଜୋରେ ବର୍ଷା ହେଉଛି, ତା ସହିତ କୁହୁଡ଼ି ମାଡ଼ି ଆସିଲାଣି, ଯାହା ଆପଣମାନେ କିଛି ସମୟ ପୂର୍ବରୁ ସ୍କ୍ରିନରେ ଦେଖିଥିଲେ। ଏବେ ଆଗକୁ ଦେଖନ୍ତୁ, ବର୍ଷା ପୁରା ପ୍ରଚୁର ମାତ୍ରାରେ ହେଉଛି, ତା ସହିତ କୁହୁଡ଼ି। ତାପରେ ଏଠି ଆମ ଭାଇମାନେ ସବୁ ଶୋଇ ପଡ଼ିଛନ୍ତି, ଦେଖୁଛନ୍ତି ଆପଣମାନେ। ମୋତେ ବି ଟିକେ ହାଲକା ହାଲକା ନିଦ ମାଡ଼ିଲାଣି। ପ୍ଲସ୍ ଏବେ ଯେଉଁ ରେଟ୍ରେ କୁହୁଡ଼ି ପୁଣି ଆଉଥରେ ହେଇଛି, ବର୍ଷା ହେଇଛି, ତ ଏକୁଟିଆ ଆଗକୁ ନ ଯାଇକି ଭାବୁଛି ଏଇଠି ଟିକେ ରେଷ୍ଟ ନେଇଯିବି। ଆଉ ଅଧଘଣ୍ଟା ଘଣ୍ଟେ ଗଲେ ବର୍ଷା ଟିକେ ଛାଡ଼ିଲା ପରେ ଆମେ ଆଗକୁ ବାହାରିବୁ, ଯେତେବେଳେ ଆମର ସେ ସାଙ୍ଗମାନେ ସମସ୍ତେ ଆସିବେ। ତ ଦେଖାଯାଉ କ'ଣ ହେଉଛି। ତା ପୂର୍ବରୁ ମୁଁ ଟିକେ ଏଇଠି ରେଷ୍ଟ ନେଇଯାଏ, ତାପରେ ସିଧା ଆମେ ଦେଖା ହେବା ଦିଘା ବିଚ୍ରେ।
It's not a game, it's a rich thing.
ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଆମ XUV କେମିତି କଲର୍ ହେଇଯାଇଛି ଦେଖନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଦିଘା ବିଚ୍ରେ। ଏଇଟା ହେଲା ଆମର ଦିଘାର ବିଚ୍। ଭ୍ୟୁଟା ଖାଲି ଦେଖନ୍ତୁ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଏମିତିଆ ୱେଦରରେ ଏମିତିଆ ଜାଗା ଆପଣମାନଙ୍କୁ କେମିତି ଲାଗୁଛି। ଭାଇମାନେ, ଶୁଭ ହବ, ଦେଖିଦିଅ ନେଉଳ ହେଲା ତ। ତମମାନଙ୍କର ବି ଶୁଭ ହଉ। ଓଡିଆ ବାଇକର୍ ଫ୍ୟାମିଲିରେ ଯିଏ ସବୁ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କର ବେଶୀ ଶୁଭ ହଉ। ଏ ଦେଖୁଛ ତ ନେଉଳ। ତ ଏଇଠି ଆମର ଆସିଯାଇଛି ଗରମ ଚାଏ ସମସ୍ତେ। ତାପରେ ପାଗଟା ଦେଖ କେମିତି ହେଇଛି ଭାଇମାନେ, ପୁରା କୁହୁଡ଼ିରେ ଭରା। ଆଉ ଭାଇମାନେ, ଏଇଠି ଦେଖନ୍ତୁ ଘୋଡ଼ା ଚରୁଛନ୍ତି, ମାନେ ପୋଷା ଘୋଡ଼ା ସବୁ ଅଛନ୍ତି। ଆମର ଏଇ ଟ୍ରିପ୍ଟା ପୁରା ବର୍ଷାରେ ବର୍ଷାରେ କୁହୁଡ଼ିରେ କୁହୁଡ଼ିରେ ଗଲା। ଏବେ ଆମେ ଯେଉଁ ଆସିକି ଆମର ବିଚ୍ରେ, ଦିଘା ବିଚ୍ରେ ପହଞ୍ଚୁ, ଏଠି ବି ପ୍ରଚୁର ମାତ୍ରାରେ କୁହୁଡ଼ି ଅଛି। ଆଉ ସମୁଦ୍ର କିଛି ଆଗକୁ ଦେଖାଯାଉନି, ପୁରା ପାଇରେଟ୍ସ ଅଫ୍ the Caribbean ଟାଇପ୍ର ଦେଖାଯାଉଛି। ଖାଲି ଆଗରେ କୁହୁଡ଼ି ଆଉ ତାପରେ ସମୁଦ୍ର, ଆଉ କିଛି ନାହିଁ। ସମୁଦ୍ର ଦୂରକୁ କିଛି ଦେଖାଯାଉନି, ଅଳ୍ପ ବାଟ ପର୍ଯ୍ୟନ୍ତ ଦେଖାଯାଉଛି। ତାପରେ ଏକଡ଼େ ପୁରାପୁରି ସିନେରୀଟା, ଏଇଠି ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ଏଠିକାର ବିଶ୍ୱାସ କର ଭାଇମାନେ, ଗୋଟେ ଜିନିଷ ମୋତେ ମାନେ ରାଗ ମାଡ଼ୁଛି, ସବୁ ଲୋକ ଲୁଟିବାରେ ବ୍ୟସ୍ତ। ପୋଲିସ, ସାଇକେଲ ବାଲା ଆମକୁ ଗୋଟେ ମିଛ ପାର୍କିଂ ଫି ଧରେଇ ଦେଇକି ଗୋଟେ ଲୋକ ପଳେଇଲା। ତାପରେ ମୁଁ ତାକୁ ଡାକୁଛି, ଦାଦା ଶୁଣ ଶୁଣ ଶୁଣ, ସେ ଆଉ ଶୁଣିଲାନି। ତାପରେ ପୋଲିସ ଆସିକି ପୁଣି ଆମକୁ ସେଇଠି ଅପେକ୍ଷା କରିଛି। ଆଉ କ'ଣ କହିବୁ, ଛାଡ଼, ଆମେ ସେଠିକି ଗଲେ ଯାହା ଜଣା ପଡ଼ିବ। ଆଉ ୱେଦରଟା କେମିତି ଥିଲା ରାସ୍ତାରେ ଆସିଲା ବେଳେ ଭାଇମାନେ, ଆପଣମାନେ ଏବେ ଭିଡ଼ିଓରେ ଦେଖିବାକୁ ପାଇବେ। ଆଗକୁ ବୋବାଲ ୱେଦର ଥିଲା, ମସ୍ତ ୱେଦର ଥିଲା। ଆଉ ରାସ୍ତା ଟିକେ ୱାନ୍ ୱେ ଟ୍ରାଫିକ୍ ଥିଲା। ଯେହେତୁ ୱାନ୍ ୱେ ଟ୍ରାଫିକ୍, ଟିକେ ଆସିବାକୁ ଟ୍ରାଫିକ୍ ପାଇଁ ମାନେ ଗାଡ଼ି ଚଳପ୍ରଚଳ ପାଇଁ ଲେଟ୍ ହେଲା। ନହେଲେ ତୁମେ ଯଦି ଭୋରୁ ଭୋରୁ ଆସିବ, ଜଲ୍ଦି ପହଞ୍ଚିଯିବ, ଭଲ ରହିବ। ଆଉ ଟ୍ରାଏ କର ସକାଳୁ ସକାଳୁ ଆସିବା ପାଇଁ। ଲଘୁଚାପ ପାଇଁ ଏଇ ପାଗଟା ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ମୋଷ୍ଟଲି ସକାଳେ ଆସିଲେ ଆପଣମାନେ ଏଇ ଜିନିଷଟା ଦେଖିବାକୁ ପାଇବେ। ଆଉ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଏଇ ଜାଗାରେ ବହୁତ ବଢ଼ିଆ ଦେଖାଯାଏ, ଯାହା ମୁଁ ଶୁଣିବାକୁ ପାଇଥିଲି। ଆଉ ଯେହେତୁ କୁହୁଡ଼ି ଅଛି, ଏପର୍ଯ୍ୟନ୍ତ ଆମେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଦେଖିପାରିଲୁ ନାହିଁ। ମୋଷ୍ଟଲି ସୂର୍ଯ୍ୟ ହାଲକା ହାଲକା ଆସିଲେଣି। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରରେ ସମୁଦ୍ର ସାଉଣ୍ଡ ହେଉଥିବ, ଟିକେ ଭାଇମାନେ ଆଡ଼ଜଷ୍ଟ କରିଦେବେ। ଭାଇମାନେ, ଆଉ ଗୋଟେ କଥା କହିବାକୁ ଚାହିଁବି ମୁଁ, ଏବେ ଯେଉଁ ପାଗଟା ଦେଇକି ଆମେ ଆସିଛୁ ଆଉ ଏବେ ଯେଉଁ ପାଗଟା ଦେଇକି ଆମେ ଏବେ ଅଛୁ ବି, ତମେ ବାଇକ୍ରେ କଦାପି ଆସିପାରିବନି। ଏ ଥଣ୍ଡା, ଏ ବର୍ଷା ମାଡ଼ ଖାଇକି ବାଇକ୍ରେ ଆସିଲେ ଭାଇ ବାଧିଯିବ। ଆଉ ଏବେ ବି ଟିକେ ଟିକେ ପବନ ହେଉଥିବ ମୋତେ ଲାଗୁଛି ମୋ ଭଏସ୍ରେ। ଭାଇମାନେ ସରି, ମାଇକ୍ରୋଫୋନ୍ଟା ଗାଡ଼ି ଭିତରେ ଅଛି ଆଉ ସେଇଟା ଗାଡ଼ି ପାଖକୁ ଆଉ ଯାଇ ହେବନି, କାରଣ ଗାଡ଼ିଠୁ ଆମେ ବହୁତ ଦୂରକୁ ଆସିଗଲୁଣି। ବଙ୍ଗାଳୀ ଲୋକ ଯଦି କିଏ ଦେଖୁଥିବେ ଖରାପ ଭାବିବେନି। ବାକି ଏଠି ବଙ୍ଗାଳୀ ପୋଲିସ ଆଉ ବଙ୍ଗାଳୀ ଲୋକ, ଏଠିକାର ଦୋକାନ ଫୋକାନ ଯାହା ହଉ ସମସ୍ତେ ଲାଗିଥିବେ ତମଠୁ ଖାଇବାର କିଛି ନା କିଛି, କେମିତି ନା କେମିତି।
It's not a game, it's a rage thing.
ତ ଏବେ ଆମର ଖାଇବା ଆସିଛି, ସବୁ ସାଙ୍ଗମାନେ ଏଇଠି ବସିକି ଖାଉଛୁ ଏ ମୌସମଟାକୁ ଏନ୍ଜୟ କରି କରି। ଭାଇମାନେ, ରସଗୋଲା କାହାର?
ଆମର ଓଡ଼ିଶାର ତ ରସଗୋଲା।
ଅତୁଲୁ, ରସଗୋଲା କାହାର? ରସଗୋଲା କାହାର?
ରସଗୋଲା ହେଲା ଆମ ଜୟ ଜଗନ୍ନାଥଙ୍କର। ଯେବେଠୁ ଜୟ ଜଗନ୍ନାଥ ସେବେଠୁ ରସଗୋଲା।
ତ ଭାଇମାନେ, ଏଇଠି ଦେଖନ୍ତୁ, ତାର ଏସବୁ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯାହା ଏନ୍ଜୟ କରୁଛ କର, ବଟ୍ ନିଜ ଅଳିଆ ଆଖପାଖରେ ଥିବା ଡଷ୍ଟବିନରେ
ପରିବେଶକୁ ଖରାପ କରନି, ପରିବେଶକୁ ଖରାପ କରନି। ଯାହା ଖାଉଛ ନେଇ ଡଷ୍ଟବିନରେ ପକାଅ।
ଯଥାର୍ଥ ଜାଗାରେ ପକାଅ। ବାସ୍, କଂଗ୍ରାଚୁଲେସନ୍, ଏ ପରିବେଶ ସଫା କରିବାରେ ତୋର ଅବଦାନ ରହିଲା।
Thank you.
ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମର ଗୋଟେ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ରସଗୋଲା ଆମର। ଏଇଟା ଆମେ ୱେଷ୍ଟବେଙ୍ଗଲ ବର୍ଡର କ୍ରସ୍ କରିକି ଏଣ୍ଟ୍ରି କଲୁ ଓଡ଼ିଶା ବର୍ଡରରେ। କାଲି ରାତିରେ ଆପଣମାନେ ଦେଖିଲେ କାଲକାଟାରେ ଆମକୁ କେମିତି କାଲକାଟା ପୋଲିସ, ୱେଷ୍ଟବେଙ୍ଗଲ ପୋଲିସ କେମିତି ଆମଠୁ ପଇସା ନେଇଥିଲେ। ତାପରେ ଆଜି ଆମର ଓଡ଼ିଶା ପୋଲିସ ବର୍ଡର ଏଣ୍ଟ୍ରି କରୁ କରୁ ଆମେ ସବୁ ମାସ୍କ ପିନ୍ଧୁଛୁ, ଷ୍ଟିଲ୍ କହିଲେ ତମ ମାସ୍କ କାହିଁ ଲାଗିନି? ଆମେ ତ କାର୍ ଭିତରେ ବସୁଛୁ, ସବୁ ସାନିଟାଇଜ ହେଇକି ବି ବସୁଛୁ, ତାପରେ ବି କାହିଁ ମାସ୍କ ଲାଗିନି କହିକି ଫାଇନ୍ ନେଲେ। ଫାଇନ୍ ରିସିପ୍ଟ ବି ଦେଲେ। ଦେଖିବେ ରିସିପ୍ଟଟା, ଦେଖିବେ ରିସିପ୍ଟରେ ଲେଖା ହେଇଛି ଓନ୍ଲି ରସିଦ ବହି, ଆଉ କିଛି ଲେଖା ହେଇନି। କେଉଁ ପୋଲିସ ଷ୍ଟେସନ କ'ଣ କିଛି ଲେଖା ହେଇନି, ଦେଖୁଛ ତ? ପୁଣି ଆଗକୁ ଆହୁରି ପୋଲିସ ଚେକିଂ ସବୁ ହଉଥିବ, ପୁଣି ସେଠି ବି ଅଲଗା ଫାଇନ୍। କ'ଣ ମଣିଷ ବୁଲିବାକୁ ଆସିଥିଲା ଆମର କ'ଣ କହିଲ, ବୁଲିଲୁ କମ୍, ଫାଇନ୍ ବେଶୀ ଦେଇ ଦେଇଗଲୁ, ଆଉ ପୁଣି ଅଯଥା ହଇରାଣ ବି ବେଶୀ ହେଲୁ। ତ ଟ୍ରିପ୍ଟା ଟିକେ ହେକ୍ଟିକ୍ ହେଇ ହେଇ ଚାଲିଛି, but we are enjoying it. ତ ଭାଇ ଓ ଭଉଣୀମାନେ, ଆପଣମାନେ ଏପର୍ଯ୍ୟନ୍ତ ଯାହା ଭିଡ଼ିଓରେ ଦେଖିଲେ, ଟିକେ ହେକ୍ଟିକ୍ ରାଇଡ୍ ଥିଲା। ଆମେ ଦିଘା ବିଚ୍ ବୁଲିବାକୁ ଗଲୁ, ଆଉ ଅଲଗା ବିଚ୍ ବୁଲି ପାରିଲୁନି, ଯେହେତୁ ମାନେ ଲକଡାଉନ୍ ନଥିଲା, ଷ୍ଟିଲ୍ ପୋଲିସ ଚେକିଂ ଅଯଥାରେ ହଇରାଣ କରୁଥିଲେ ସବୁ ଜାଗାରେ। ତ ଆମେ ରିଟର୍ନ ଆସିବାଟା ଠିକ୍ ଭାବିଲୁ। ଆଉ ଆମର ଯେଉଁ 2 ଜଣ ସାଙ୍ଗ ଥିଲେ, ସେମାନେ ରିଟର୍ନ ହେଇକି ପଳେଇଲେ ତାଙ୍କର ଖଡ଼ଗପୁର ଆଗକୁ ଯେଉଁ ତାଙ୍କର କାମ ଥିଲା। ତାପରେ ଏବେ ଆମେ ଫେରୁଛୁ ଘରକୁ। ଆଉ ଏବେ ଲଞ୍ଚ ଆମର ସରିଗଲା ଦିନ ଠିକ୍ 3:30 ବେଳେ। ତ ଏବେ କିଛି ସମୟ ଭିତରେ ଆମେ ବାହାରିବୁ ଭୁବନେଶ୍ୱରକୁ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଏବେ ଆମେ ବାଲେଶ୍ୱରରୁ ଫେରିକି ଲଞ୍ଚ କରିକି ଆମେ ବାହାରୁଥିଲୁ ଟୁୱାର୍ଡସ୍ ଭଦ୍ରକ। ଆଉ ଏବେ ଆପଣଙ୍କୁ ଭଏସ୍ ଟିକେ କମ୍ ଶୁଣା ହେଉଥିବ, because ଏବେ ରାସ୍ତାରେ ପୁରା ପବନ ଜୋରରେ ହେଉଛି ଆଉ ଗାଡ଼ି ମଟର ଜୋରସାର ଚାଲିଛି। ଆଉ ଏବେ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ଆଖି ଆଗରେ, ଏଇଟା ହେଉଛି ଦାଣ୍ଡକାଳୀ ମନ୍ଦିର। ଆଉ ଏଇଟା ହେଉଛି ଗୋଟେ ବହୁତ ଫେମସ୍ ମନ୍ଦିର ଏଇ ରୁଟ୍ରେ। ବହୁତ ସାରା ଲୋକ ଯାଆନ୍ତି ଏଇଠି ମୁଣ୍ଡ ନଇଁକି ଆଗକୁ ବଢ଼ନ୍ତି। ହଁ ହଁ, ନା, କାଲକାଟା ଲୋକ ଓଡ଼ିଆ ଲୋକଙ୍କୁ ଅତିଥି ଦେବ ଭବ ନାହିଁ, ଅତିଥି ଭବ କରୁଛନ୍ତି ସବୁ।
ଅତିଥି ଦେବ ଭବ। They don't.
ଫାଇନ୍ କେତେ ଟଙ୍କା ଦେଲୁ?
ସତରେ କରୁଛନ୍ତି, ଯେତେ ଥର ଚାରିଥର ପାଞ୍ଚ ଥର ଆମକୁ ଆଇଲେଣି।
ଇଏ ତ ସବୁ ବିପ୍ ହେଇଯିବ।
ହଁ, ସବୁ ବିପ୍ କରିବାକୁ ପଡିବ, ନହେଲେ ହବନି।
ତମେ ବେପାରୀ, ତମେ କେମିତି କଷ୍ଟମରକୁ କେମିତି ଖାଲି ପଇସାଟା ନେଇକି ପକେଟରେ ପୁରେଇ ଦବୁ, ବ୍ୟାଗରେ ପୁରେଇ ଦବୁ, ଗାଡ଼ି ଖଣ୍ଡେ ରଖିଦବୁ, ଜାଗା ଖଣ୍ଡେ କରିଦବୁ, ବାହା ହେଇଯିବୁ, ପଳେଇବୁ ହନିମୁନ ବାହାରକୁ ନା କଷ୍ଟମର ପଇସା ନେଇକିରି।
କୁଆଡ଼େ?